ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ନୂଆପଡ଼ା ଜିଲ୍ଲାରେ ମଧ୍ୟ ଭୋଟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇସାରିଛି। ଆମେ ବର୍ତ୍ତମାନ ଅଛୁ ଟାନୁଆଟ ଛକରେ, ଟାନୁଆଟ ଗାଁରେ। ଆସନ୍ତୁ, ଆମ ସହିତ କିଛି ଭୋଟର୍ସ ମଧ୍ୟ ଅଛନ୍ତି। ସେ କେତେବେଳୁ ଆସିଲେ ଆଉ କ'ଣ କହୁଛନ୍ତି, କେମିତି ପ୍ରାର୍ଥୀକୁ ଭୋଟ ଦେବେ ସେ ବିଷୟରେ ଆଜି ପଚାରିବା। ସାର୍, ଆପଣ କେତେବେଳୁ ଆସିଲେ ଆଉ କେମିତିଆ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ?
ସାର୍, ମୁଁ ଠିକ୍ 7ଟା ସମୟରେ ଆସିଛି, କିନ୍ତୁ ଆମ ନିର୍ବାଚନ ଅଧିକାରୀମାନେ ସମୟ ଦେଇଛନ୍ତି 7ରୁ 1। କିନ୍ତୁ ଏଇଠି ପ୍ରିଜାଇଡ଼ିଂ ଅଫିସର ମାନେ ଟିକେ ମଧ୍ୟ ଲେଟ୍ କଲେ। ଲେଟ୍ କଲା ଯୋଗୁଁ ଆମ ସ୍କୁଲ ପ୍ରାଙ୍ଗଣରେ ଟିକେ ଗ୍ୟାଦରିଂ ହେଇଗଲେ। କାହିଁକି ନା ଏଇ ଚାରି ଚାରିଟା ଭୋଟ ଦେବା ପାଇଁ ଟିକେ ସେମାନଙ୍କୁ ବି ଜଣେ ଲୋକକୁ 5 ମିନିଟ୍ ଲାଗିଛି, ତା ଲାଗି ଟିକେ ଗ୍ୟାଦରିଂ ହେଇଛି। ବାକି ଖୁସିର କଥା, ଆମ ଟାନୁଆଡ଼ ଜିପିରେ ବହୁତ ଶାନ୍ତି ଶୃଙ୍ଖଳାରେ, ଗତ ଏଇ ନିର୍ବାଚନ ମାନଙ୍କରେ ଝଗଡ଼ା ଝୁଗଡ଼ି ନାନା ପ୍ରକାର ତୃଷ୍ଣ ଭାବ ବି ଦେଖାଯାଏ, କିନ୍ତୁ ଏଇ ତ୍ରିରାଷ୍ଟ୍ରୀୟ ଚୁନାବରେ କୌଣସି ପ୍ରକାରର ଅସମ୍ବେଦନଶୀଳ କୌଣସି ପ୍ରକାର ଦେଖାଯାଇନି, ଶାନ୍ତି ଶୃଙ୍ଖଳା ଦେଖାଯାଇଛି। ଆମେ ଚାହୁଁଛୁ ଯେତେ ବି ଆମେ ଭୋଟର ଅଛୁ, ଆମେ ଯେଉଁ ପ୍ରଜାମାନଙ୍କର ଦୁଃଖ ସୁଖର ସାଥୀ ହେବେ ଏବଂ ଗାଁ ଗଳିର ଉନ୍ନତିକରଣ କିମ୍ବା ପଞ୍ଚାୟତର ବିକାଶ ଲାଗି କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ଏକ ଭାବରେ ଜାତି ଭେଦର କୌଣସି ପ୍ରଥା ପ୍ରଭାବ ପକାଇବନି, ସେମିତି ଲୋକଙ୍କୁ ଆଗେ ଆମେ ବାଛିବା। ଆଉ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ରାଜର ସୁପ୍ରିମ ପାୱାର ଯେଉଁ ସରପଞ୍ଚ କୁହାଯାଏ, ତାକୁ ଆମେ ନିଶ୍ଚୟ ଭାବରେ ବାଛିବା ସାର୍।
ନିହାତି ଭାବରେ ଯିଏ ଭଲ କାମ କରିବ, ଯିଏ ପଞ୍ଚାୟତର ଉନ୍ନତି କରିବ, ସେଭଳିଆ ପ୍ରାର୍ଥୀକୁ ସେ ଚୟନ କରିବେ। ଆସନ୍ତି, ଆମ ସହିତ ଆଉ କିଛି ଭୋଟର୍ସ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ସାର୍, ଆପଣ କେତେବେଳେ ଆସିଲେ ଆଉ କେମିତିଆ ପ୍ରାର୍ଥୀକୁ ଦେଖି ଭୋଟ ଦେବେ?
ସାର୍, ଆମେ ତ 7 ବଜାରୁ ଆସିକରି ଇନେ ପହଞ୍ଚି ଯାଇଛୁ, କିନ୍ତୁ ଏବେ ମା ମାନକେ ଆମେ ପହଲା ଛାଡ଼ବା ଲାଗି ବହୁତ ଚେଷ୍ଟା କରୁଛୁ। ତାରପରେ ଆମର ଯେତିକି ପୁରୁଷ ଜାତି ଅଛନ୍, ଆମେ ସାଇଡ଼୍ ସାଇଡ଼୍ରେ ବି ଅଛୁ ଆଉ ଜଗି କରି ଅଛୁ ଯେ ଆମେ ଏନ୍ତା ଗୋଟେ ପ୍ରାର୍ଥୀ ଗୋଟେ ଚୁନବା ଲାଗି ଚାହୁଁଛୁ, ଯିଏକି ଆମର ଗାଁ ପଞ୍ଚାୟତ ସାରା ସେ ଭଲ୍ କାମ କରବେ, ଭଲ୍ ଦେଖାବେ ଏବଂ ଆମର ଗାଁର ଉନ୍ନତି ବିକାଶକେ ଆଗେ ବଢ଼ାବେ ବୋଲିକରି ସେଭଳି ପ୍ରାର୍ଥୀକେ ଆମେ ନିଯୁକ୍ତି କରବା ଲାଗି ଚାହୁଁଛୁ।
ନିଯୁକ୍ତି କରିବା ପାଇଁ ଚାହିଁବେ। ନିହାତି ଭାବରେ ଶୁଣୁଥିଲେ, ଭୋଟର୍ସ ମାନେ ମଧ୍ୟ ବେଶ ଉତ୍ସାହର ସହିତ ସକାଳୁ ଆସି ଅପେକ୍ଷା କରିଛନ୍ତି। ଏଠି ପୋଲିସ ପ୍ରଶାସନ ମଧ୍ୟ ଆସି ଏଠି ପହଞ୍ଚି ଲୋକଙ୍କୁ ସୁବିଧା ସହଯୋଗ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛେ ଭୋଟ ଦେମି ବୋଲି ବହୁତ ଦିନ ୱେଟ୍ କରିଥିଲି କି।
କେତେ ଉତ୍ସାହ ଅଛ?
ବହୁତ ଉତ୍ସାହ ଅଛି ଭୋଟ ଦେବାର୍ ଲାଗି। ଏଇଟା ଫାର୍ଷ୍ଟ ଟାଇମ୍ ଭୋଟ, ଆଉ ଆମର୍ ଗାଁରେ ଯେ ବିକାଶ କରିପାରବା, ଯେ ଭଲ୍ କିଛି କାମ କରିପାରବା, ତାକୁ ଭୋଟ ଦେବାର ଅଛି ଆଉ।
ନୂଆପଡ଼ା ଟାନୁଆଟ ଗାଁରୁ ବାବିନା ସାହୁଙ୍କ ରିପୋର୍ଟ, PPL news.